ବିଶ୍ୱ ମଞ୍ଚରେ ଭାରତର ଗୌରବ ବଢ଼ାଇବା ପରେ ମା ମାଟିରେ ପାଦ ରଖିଛନ୍ତି ବଲାଙ୍ଗୀରର ସ୍ୱର୍ଣ୍ଣକନ୍ୟା ପାୟଲ ନାଗ। ବ୍ୟାଙ୍କକଠାରେ ଅନୁଷ୍ଠିତ ବିଶ୍ୱ ତୀରନ୍ଦାଜ ପାରା ସିରିଜ୍ରେ ବିଶ୍ୱର ୧ ନମ୍ବର ଖେଳାଳିକୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ବିଜୟିନୀ ସୁନା ଝିଅ ପାୟଲ ନାଗ ନିଜ ଜନ୍ମ ମାଟି ବଲାଙ୍ଗୀର ଜିଲ୍ଲା ଯମୁନା ବାହାଲକୁ ଫେରିଛନ୍ତି। ମୁରିବାହାଲ ବ୍ଲକ ଗୁଡ଼ିଘାଟ ଛକରେ ଜିଲ୍ଲା କ୍ରୀଡ଼ା ବିଭାଗ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବ୍ୟାଙ୍କକରେ ଅନୁଷ୍ଠିତ ହୁଣ୍ଡାଇ ବିଶ୍ୱ ଆର୍ଚେରୀ ପାରା ସିରିଜ୍ 2026ରେ ଭାରତୀୟ ଖେଳାଳି ଭାବେ ପାୟଲ ନାଗ ଚମତ୍କାର ପ୍ରଦର୍ଶନ କରିଥିଲେ। 2 ମାସ ପରେ ଗାଁକୁ ଫେରିଲା ପରେ ବାଜା ବଜାଇ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବାନ୍ଦୁପଡ଼ା ପଞ୍ଚାୟତ ଯମୁନା ବାହାଲ ଗାଁର ବିଜୟ ନାଗ ଓ ଜନତା ନାଗଙ୍କ ସୁନା ଝିଅ ପ୍ରତିଭାବାନ ପାରା ଆଥଲେଟ୍ ପାୟଲ ନାଗ ବିଶ୍ୱର ୧ ନମ୍ବର ଖେଳାଳି ଶୀତଲ ଦେବୀଙ୍କୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ଜିତି ସମସ୍ତଙ୍କୁ ଚକିତ କରିବା ସହିତ ଓଡ଼ିଶାର ନାଁକୁ ବିଶ୍ୱ ଦରବାରରେ ପରିଚିତ କରାଇଛନ୍ତି। ଆଜି ବିଶ୍ୱର ପ୍ରତି ଘରେ ଘରେ ଏବେ ଚର୍ଚ୍ଚାରେ ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ବ୍ଲକ।
ମୋର୍ ଫ୍ୟାମିଲି ବି ବହୁତ ଖୁସି ଅଛନ୍ କି ତାଙ୍କର ଛୁଆ ଯେ କିଛି ନି କରିପାରେ କହିକିନା ଲୋକ କହୁଥିଲେ, ଆଜି ତାଙ୍କର ଛୁଆ ହିଁ ଦୁଇଟା ଗୋଲ୍ଡ ମେଡ଼ାଲ, ଇଣ୍ଟରନ୍ୟାସନାଲ ଦୁଇଟା ଗୋଲ୍ଡ ମେଡ଼ାଲ ଦେଶକେ ଦେଇପାରିଛେ, ରିପ୍ରେଜେଣ୍ଟ କରିପାରିଛେ। ତ ମା ବାପା ବି ବହୁତ ଖୁସ ଅଛନ୍ ଆଉ ଗାଁ ବାଲେ ବି ସମସ୍ତେ ଖୁସ ଅଛନ୍।
ପାୟଲ ଜଣେ ପ୍ରବାସୀ ଶ୍ରମିକଙ୍କ ଝିଅ। ବାପା ମା ଇଟା ଭାଟିରେ କାମ କରୁଥିଲେ। ସେପଟେ ପାୟଲ ସେ ଇଟା ଭାଟିରେ ବିଦ୍ୟୁତ ସଂସ୍ପର୍ଶରେ ଆସି ମାତ୍ର 5 ବର୍ଷ ବୟସରୁ ଦିବ୍ୟାଙ୍ଗ ହୋଇ ତାଙ୍କ ଉଭୟ ହାତ ଆଉ ଗୋଡ଼ ହରାଇଦେଲେ। ସେପଟେ କୁହାଯାଏ ନା, ଯଦି ମନରେ ଦୃଢ଼ ଇଚ୍ଛାଶକ୍ତି ଅଛି ତାହେଲେ କିଛି ବି କରିହୁଏ। ସେପଟେ ତାଙ୍କର ପରିଶ୍ରମ ବଳରେ ଆଜି ରାଜ୍ୟ ତଥା ଦେଶ ପାଇଁ ଆଣିଛନ୍ତି ଗୌରବ। ପାୟଲ ନାଗଙ୍କ ଭଳି ଖେଳାଳିମାନେ ଆଜିର ଯୁବପିଢ଼ି ଏବଂ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଏକ ବଡ଼ ପ୍ରେରଣା ସାଜିଥିବା ବେଳେ ଆଜିର ଦିନରେ ସେ ପ୍ରମାଣ କରିସାରିଛନ୍ତି ଯେ ଅକ୍ଷମତା ଶରୀରରେ ଥାଏ, ମନରେ ନୁହେଁ। ଗାଁକୁ ଫେରିବା ପରେ ପ୍ରଶାସନିକ ସ୍ତରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ମୁରିବାହାଲ ବିଡିଓ, ତହସିଲଦାର ଓ ଗ୍ରାମବାସୀ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି।
ପାୟଲ ନାଗ ବୋଲି ଗୋଟେ ଶିକ୍ଷିତ, ସାହସୀ, ବୁଦ୍ଧିମାନୀ ଝିଅ ଭଗବାନ ସମସ୍ତ ମା ବାପାଙ୍କୁ ଦଉ। ସେ ଜଣେ ହ୍ୟାଣ୍ଡିକ୍ୟାପ୍, ଚାର ହାତ ଗୋଡ଼ ଯାର ନେଇନ, ତାପରେ ବି ସେ ଆଜି ୧ ନମ୍ବର ହେଇଛନ୍, ସ୍ୱର୍ଣ୍ଣ ପଦକ ପାଇଛନ୍ ଆଉ ମହା ମହା କ୍ଷତ୍ରିୟମାନଙ୍କୁ ସେ ପରାସ୍ତ କରିପାରିଛନ୍। ଆଉ ପାରା ଅଲମ୍ପିକର ଯେନ୍ ଭଳିଆ ଲକ୍ଷ୍ୟ ରଖିଛନ୍, ଯେନ୍ ଭଳିଆ କାର୍ଯ୍ୟ କରିଛନ୍, ଏଇଟା ଖାଲି ମୁରିବାହାଲ ବ୍ଲକର ଗୌରବ ନେଇ କି ବାନ୍ଦପଡ଼ା ଗାଁର ଗୌରବ ନେଇ କି ଓଡ଼ିଶାର ଗୌରବ ନେଇ, ଭାରତ ବର୍ଷକୁ ଗୌରବମୟ ଦିନ ଦେଖାବାର ଲାଗି ଦେଇଛନ୍। ଆଜି ସାରା ଭାରତ ବର୍ଷର ଗର୍ବ ଆଉ ଗୌରବକେ ବଢ଼େଇଛନ୍।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ସହ ମୁରିବାହାଲରୁ ଜୟନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।